ହେଇରେ, ପୁଣି ସାମ୍ନାକୁ ଆସିଲେଣି ନାଣ୍ଡୁ ବାବୁ। ହେଲେ ଏବେ ସୋନାଲିଙ୍କୁ ନେଇ ନୁହେଁ, ଅଭିନେତ୍ରୀ ତମାସାଙ୍କ ଉପରେ ପକେଇଛନ୍ତି ନାଣ୍ଡୁ ବାବୁ ନଜର। ହଁ, ଟିକେ ଭଲ କରି ଶୁଣନ୍ତୁ, ଭଲ କରି ଦେଖନ୍ତୁ। ତମାସାଙ୍କ ରୂପ ଦେଖି ବାୟା ହୋଇଯାଇଛନ୍ତି ନାଣ୍ଡୁ ବାବୁ। ଆଉ ଭଲ ଲାଗୁନି ସୋନାଲି ପଣ୍ଡା। ଏବେ ସୋନାଲି ବଦଳରେ ତମାସାଙ୍କ ଉପରେ ନଜର ଅଛି ନାଣ୍ଡୁ ବାବୁଙ୍କର। ସେଥିପାଇଁ ତ ତମାସାଙ୍କୁ ସିଂହ ବାହିନୀ ଛାଡ଼ିବାକୁ ଚାହୁଁନାହାନ୍ତି ନାଣ୍ଡୁ ବାବୁ। ସବୁବେଳେ କହୁଛନ୍ତି, ତୁ ସୂର୍ଯ୍ୟ ମନ୍ଦିର କି ସିଂହ ବାହିନୀ ଯିବୁନି, ତୁ ତୁଳସୀ ଗଣନାଟ୍ୟରେ ରହି କାମ କରିବୁ। ତତେ ମୁଁ ରାତି ରାତି ବଡ଼ ଲୋକ କରିଦେବି, ବଡ଼ ମାଲିକାଣୀ କରିଦେବି, ପଇସାରେ ପୋତି ଦେବି। ହେଲେ ତମାସା ଜାଣିଛନ୍ତି ନାଣ୍ଡୁ ବାବୁଙ୍କର ଗୁଣ କ'ଣ, ସେଥିପାଇଁ ସେ ନାଣ୍ଡୁ ବାବୁଙ୍କ କଥା ବି ଶୁଣୁନାହାନ୍ତି। ହଁ, ଏବେ ତ ମୋବାଇଲରୁ ମୋବାଇଲ ଆଉ ଗଣମାଧ୍ୟମରେ ଘୁରି ବୁଲୁଛି ନାଣ୍ଡୁ ବାବୁ ଆଉ ତମାସାଙ୍କର କଲ୍ ରେକର୍ଡ କଥା। ହଁ, ଭାଇରାଲ ହେଉଛି ଦୁହିଁଙ୍କର କଥା। କେମିତି ନାଣ୍ଡୁ ବାବୁ ନାଳେଇକି ତମାସାଙ୍କ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି ଯେ ତମେ ଏତେ ସୁନ୍ଦର, ଏତେ ସ୍ମାର୍ଟ, ଏତେ ଜ୍ଞାନୀ, ତମ ଭଳି ଅଭିନେତ୍ରୀକୁ ମୁଁ ଅପେକ୍ଷା କରିଥିଲି, ଆଉ ଆଜି ତମେ ଆସିଛ, ତମକୁ ମୁଁ ଟଙ୍କାରେ ପୋତି ଦେବି, ତମକୁ ମୁଁ ବହୁତ ଖୁସିରେ ରଖିବି। ତମେ ସିଂହବାହିନୀ କି ସୂର୍ଯ୍ୟ ମନ୍ଦିର ଯାଅନି, ତମେ ତୁଳସୀ ଗଣନାଟ୍ୟରେ ରହିକି କାମ କର। ହଁ ଦର୍ଶକ ବନ୍ଧୁ, ଏକଥା ଏବେ ଖୁବ୍ ଭାଇରାଲ ହେଉଛି। ଏ ଶୁଣନ୍ତୁ ଏ ଭିଡ଼ିଓରେ ନାଣ୍ଡୁ ବାବୁ କ'ଣ କହୁଛନ୍ତି।
ହ୍ୟାଲୋ।
ତମାସା।
ଆଜ୍ଞା।
ତୁ କାହିଁ ସିଆଡ଼େ ଏତେ ବାଟ ଯିବୁ? କାଳିଆ ଲାଇନ୍ ଅଛନ୍ତି।
ସାର୍ ପ୍ରଣାମ। ସାର୍ ପ୍ରଣାମ।
ପ୍ରଣାମ।
ଆଜ୍ଞା।
ମୁଁ କହିଲି କାହିଁ ସେ ଏତେ ବାଟ ଯିବ? ଏ ମୋ ପିଲାଟା, ବୁଝିଲ କି?
କିଏ?
ଏ ଆମ ତମସା। ହ୍ୟାଲୋ।
ଆଚ୍ଛା।
ସେଠି ଯୋଉ ବେପାର ସବୁ ଚାଲିଲାଣି କଥା, ଇଏ ହଇରାଣ ହେଇଯିବ ନିଜ ପିଲାଟା।
ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର।
ଭଲ ପିଲା।
ଆଚ୍ଛା।
ମୁଁ ତାକୁ କହୁଛି ତୁ ପଳେଇଆ, ଏଠି ରହିଯା, କାହିଁ ପାଖରେ ଏଠି ଘଣ୍ଟାଏର ବାଟ।
ଆଜ୍ଞା।
ଯାଇକି ବାଲିଆ ବେଳେ ନାଚ କରୁଛୁ, ଅବସ୍ଥା ଶୋଚନୀୟ।
ଆଚ୍ଛା।
ବୁଝିଲ କି କାଳିଆକୁ?
ହଁ।
ଆଜ୍ଞା।
କଣ କହୁଛ?
ତମେ କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା କରୁତା କହୁଛି।
ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ମୋ ପାଖରେ ତୁ ରହିବୁ, ସିଏ କଣ ସାଙ୍ଗରେ ପକେଇବ?
ଆଜ୍ଞା।
ପଇସା ନେଲା କଣ? ସିଏ ଫେରେ ପଇସା ନିଜେ ନେଇଗଲା କେମିତି?
ଆଜ୍ଞା।
ସିଏ ଫେରେ ପଇସା କାଳିଆ ଉଠୁଛି ନା କି 2 ବର୍ଷ ଆଗରୁ?
ହଁ।
ସିଏ କଣ କରିବ?
ଆଜ୍ଞା, ହଁ।
ଆଉ ତୁ ହଇରାଣ ପଛରେ ହବୁ, ଆମକୁ ସେତେବେଳେ କହିଲେ କେହି ନଥିବେ ସାଙ୍ଗରେ।
ନା।
ଅଧାରେ ଯାଇଥିବୁ।
ହଁ।
ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା, ହୁଁ।
ତୁ ବି ଜାଣିଛୁ ଟିକେ ଟିକେ।
ନାଇଁ, ସେ କଥା ତ ମୁଁ ଜାଣିନି ସାର୍। ଆପଣ ତ ଜାଣିଛନ୍ତି ମୁଁ କୋଉ କଥାରେ ମୁଣ୍ଡ ଖେଳାଏନି। ଆପଣଙ୍କ ପାଖରେ ରହିକି ଆସିଲି। ହଁ, ବର୍ଷେ ଆପଣ ବି ଶୁଣିଛନ୍ତି ମୋ ବିଷୟରେ କୋଉଠି କମ୍ପ୍ଲେନ କଣ, ସେଇଆ। ଆପଣ ତ
କଣ ତୁ କହୁଛୁ ନିଷ୍ପତ୍ତି?
ହଉ, ମୁଁ ବିଜୟଙ୍କ ସାଙ୍ଗରେ ହେଲେ କଥା ହେଇଯାଇକି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ କରୁଛି।
କଥା ହେଇକି ବିଜୟ ଆକୁ ବି କଥା, ବିଶ୍ୱଦୀପ।
ଆଜ୍ଞା, ବିଶ୍ୱଦୀପ ନମ୍ବର ମୋ ପାଖରେ
ବିଶ୍ୱଦୀପ କଥା କଣ ଜଣା ନା? ବିଶ୍ୱଦୀପ କଥା ତୁ ଜଣା ନା, ମୁଁ ମୋର କଥା ହେବି।
ଆଜ୍ଞା।
ତୁ ଟିକେ କର।
ଆଜ୍ଞା।
କହିବ ଜଣା, ଖାଲି କହିବୁନି ମୁଁ କଥା ହେଇଛି ବୋଲି ଆମେ ଜଣ।
ନାଇଁ, ମୁଁ ସେ କଥା ଆପଣ ଜାଣିନି।
ତୁ ତ କହୁନା, ତୁ ଭଲ ପିଲା, ମୁଁ ଜାଣିଛି।
ମୁଁ କାହା ଆଗରେ କିଛି କହେ? ହଁ।
ହଁ, ରହିଲି।
ଆଜ୍ଞା ସାର୍, ଆଜ୍ଞା, ପ୍ରଣାମ।
ହଉ, ରହ।
Bureau report, Biraja news.